ଯାତ୍ରା ଧଉଳି ଗଣନାଟ୍ୟ ପରେ ଏବେ ପାଳି ପଡ଼ିଲା ଯାତ୍ରା ଆକାଶ ଗଙ୍ଗାର। ଧଉଳି ଗଣନାଟ୍ୟର ଟ୍ରକ୍ ଦୁର୍ଘଟଣା ହୋଇଥିଲା, 6 ଜଣଙ୍କ ମୁଣ୍ଡ ଗଡ଼ିଥିଲା। ଆଉ ଯାତ୍ରା ଆକାଶ ଗଙ୍ଗାର ମଧ୍ୟ ଟ୍ରକ୍ ଦୁର୍ଘଟଣା ହୋଇଗଲା, ଆଉ ଏବେ ଜଣକର ମୁଣ୍ଡ ଗଡ଼ିଗଲା। ଦର୍ଶକ ବନ୍ଧୁ, ଯାତ୍ରା ଧଉଳି ଗଣନାଟ୍ୟ ଯେମିତି ସାରା ଓଡ଼ିଶାରେ ନାଁ କମାଇଥିଲା, ଧଉଳି ଗଣନାଟ୍ୟ ଯେମିତି ସାରା ଓଡ଼ିଶାରେ ପରିଚିତ ଥିଲା, ଦିନ ଆସିଲା ଯାତ୍ରା ଧଉଳି ଗଣନାଟ୍ୟର ଟ୍ରକ୍ ଓଲଟିଲା ଆଉ ଘାଟି ତଳକୁ ଟ୍ରକ୍ ପଡ଼ିଗଲା, 6 ଜଣଙ୍କ ଜୀବନ ଚାଲିଗଲା। ଆଉ ଧଉଳି ଗଣନାଟ୍ୟ ପରେ ଏବେ ପାଳି ପଡ଼ିଗଲା ଯାତ୍ରା ଆକାଶ ଗଙ୍ଗାର। ଆଉ ଆକାଶ ଗଙ୍ଗା ମଧ୍ୟ ସାରା ଓଡ଼ିଶାରେ ନାଁ କମାଇଥିଲା ବେଳେ ଆଜି ସେହି ଯାତ୍ରା ଆକାଶ ଗଙ୍ଗାର ଟ୍ରକ୍ ଦୁର୍ଘଟଣା ହୋଇଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ମଧ୍ୟ ଜଣଙ୍କର ମୁଣ୍ଡ ଗଡ଼ିଯାଇଛି। ଦର୍ଶକ ବନ୍ଧୁ, ଯେଉଁ କଥାକୁ ଡର ଥିଲା ତାହା ହିଁ ଘଟିଗଲା, ଯେଉଁ କଥାକୁ ଭୟ ଥିଲା ତାହା ହିଁ ଘଟିଗଲା। ଆଉ ଏମିତି ଦୁର୍ଘଟଣାରେ କାହାର ଜୀବନ ଆଉ ନଯାଉ ବୋଲି ଲୋକେ କହିଲା ବେଳକୁ ଏମିତି କିଛି ଖବର ଆସି ଆଜି କବାଟ ପିଟିଲା। ଆଉ ପୁଣି ଥରେ ସାରା ଓଡ଼ିଶାକୁ ଜଣାଇଦେଲା, ପୁଣି ଥରେ ଦୁର୍ଘଟଣାରେ ଜଣେ ମଣିଷର ମୁଣ୍ଡ ଗଡ଼ିଗଲା ବୋଲି। ହଁ ଆଜ୍ଞା, ରାସ୍ତା ଉପରେ ହାଉଯାଉ, ହସ୍ପିଟାଲ ଭିତରେ ହାଉଯାଉ। କାରଣ ଆଜି ଯେଉଁ ଯାତ୍ରା ଆକାଶଗଙ୍ଗାର ଟ୍ରକ୍ ଦୁର୍ଘଟଣା ହେଇଛି, ଏହି ରାସ୍ତା ଉପରେ ହେଇଛି। ଆଉ ଦୁର୍ଘଟଣାରେ ଯେଉଁ ଲୋକର ଜୀବନ ଚାଲିଯାଇଛି, ସେ ଏହି ହସ୍ପିଟାଲରେ ଭର୍ତ୍ତି ହେଇଛି। ତେବେ କୁଆଡ଼େ ଶୁଣିବାକୁ ମିଳୁଛି, ମୃତ ଯୁବକ ଜଣକ ହେଉଛନ୍ତି ବାଲିକୁଦା ଥାନା ସାହାଡ଼ା ଗାଁର ତ୍ରିନାଥ ଭୋଇ। ସୂଚନା ଅନୁସାରେ ଯାତ୍ରା ଆକାଶଗଙ୍ଗା ନାମକ ଏକ ଯାତ୍ରାପାଟି ଟ୍ରକ୍ ବାଲିକୁଦା ଥାନା ଅଧୀନ ତିତିରା ଗାଁକୁ ଯାତ୍ରା ଜିନିଷ ନେଇ ଯାଉଥିବା ସମୟରେ ବାଲିକୁଦା ବାଲିସାହି ନିକଟରେ ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ବାଇକ୍ ଚାଳକ ତ୍ରିନାଥ ଗୁରୁତର ହୋଇ ତଳେ ପଡ଼ିଥିବା ବେଳେ ବାଲିକୁଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଯୁବକକୁ ମେଡିକାଲ ନେଇଯାଇଥିଲେ। କିନ୍ତୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଆଉ ଏପଟେ ଦୁର୍ଘଟଣା ଘଟାଇଥିବା ସେହି ଯାତ୍ରା ଆକାଶଗଙ୍ଗାର ଟ୍ରକ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏନେଇ ପୋଲିସ ଆଗକୁ ଆଉ କେଉଁ ନିଷ୍ପତ୍ତି ନେବାକୁ ଯାଉଛି। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, ପେପର ଓଡ଼ିଆ।